ସମୟରେ ମହାପ୍ରଭୁଙ୍କ ପାଇଁ ଫଳଭାର ହାତୀ ଆଖଡ଼ା ମଠରୁ ଯାଇଛି ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବେ ଫଳଭାର ଯାଉଛି ଏବଂ କହିବା କଦଳୀ ଠାରୁ ଆରମ୍ଭ କରି ସପୁରୀ ଏବଂ ଅନ୍ୟାନ୍ୟ ସ୍ୱାଦିଷ୍ଟ ଫଳ ମଧ୍ୟ ନିଆଯାଇଛି ବିଶେଷ ଭାବେ। ଏବଂ ଏ ଯେଉଁ ଫଳ କ'ଣ କ'ଣ ରହିଛି ଏବଂ ଫଳଭାର ପ୍ରଥମ ଥର ପାଇଁ ଗଲା ନା ପୂର୍ବରୁ କେତେ ଥର ଯାଇଛି?
ନାଇଁ, ଏମିତି ବହୁତ ଥର ହେଲା ଫଳଭାର ଠାକୁରଙ୍କ ପାଖକୁ ଆସେ। ଏଥିରେ 21 ପ୍ରକାର ଫଳ ଏଥିରେ ଅଛି। ଠାକୁରଙ୍କ ଅସୁସ୍ଥ ନେଇ ଆମେ ଫଳଭାର ମହାପ୍ରଭୁଙ୍କ ପାଖକୁ ଆଣୁ।
ମହାପ୍ରଭୁ ଅସୁସ୍ଥ ଥିବାରୁ କିଭଳି କ'ଣ କ'ଣ ରହିଛି ଫଳଭାରରେ?
ଫଳ ଆମ୍ବ ଅଛି, ନଡ଼ିଆ ଅଛି, ସପୁରୀ ଅଛି, କଦଳୀ ଅଛି, ଲିଚୁ ଅଛି, ଖଜୁରୀ କୋଳି ଅଛି, 64 ପ୍ରକାର ଫଳ ଅଛି ଆଜ୍ଞା। ଚାଉଳିଆ ଅଛି, କାକୁଡ଼ି ଇତ୍ୟାଦି ଇତ୍ୟାଦି ଆଜ୍ଞା। ତେଣୁକରି ଆପଣ ବାବାଙ୍କ ପାଇଁ ସବୁ ଯାବତୀୟ ପ୍ରକାର ଫଳ ଆସିଛି।
ନିହାତି ଅଣସର ସମୟରେ ମହାପ୍ରଭୁ ଅସୁସ୍ଥ ରହିଛନ୍ତି ଏବଂ ଅସୁସ୍ଥ ବିଗ୍ରହ ପାଇଁ ଫଳଭାର ଯାଇଛି, ହାତୀ ଆଖଡ଼ା ମଠ ପକ୍ଷରୁ ଯାଇଛି। ମହାରାଜ, ହାତୀ ଆଖଡ଼ା ପକ୍ଷରୁ ଫଳଭାର ଯାଇଛି ମହାପ୍ରଭୁଙ୍କ ପାଇଁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ନବମୀ ତିଥିରେ, ଆମର ଅଣସର ସମୟରେ ନବମୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କୁ ହାତୀ ଆଖଡ଼ା ମଠ ତରଫରୁ ବିଭିନ୍ନ ପ୍ରକାର ଫଳ ଭୋଗ ସମର୍ପିତ କରାଯାଏ।
କ'ଣ କ'ଣ ଫଳଭାର ଯାଇଛି?
ଆମର ପଣସ ଅଛି, ଆମ୍ବ ଅଛି, ସପୁରୀ ଅଛି, ବିଭିନ୍ନ ପ୍ରକାରର ଫଳ ଅଛି।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ହାତୀ ଆଖଡ଼ା ମଠରୁ ଏସବୁ ଫଳଭାର ଯାଉଛି ମହାପ୍ରଭୁଙ୍କ ପାଇଁ। ଅସୁସ୍ଥ ସମୟରେ ଏହି ସମୟରେ ମହାପ୍ରଭୁଙ୍କର ଏ ସମସ୍ତ ଫଳ ଯେଭଳି ଭାବରେ ଭୋଗ କରାଯାଇଥାଏ, ସେହି ଦୃଷ୍ଟିରୁ ହିଁ ହାତୀ ଆଖଡ଼ା ମଠ ପକ୍ଷରୁ ଏସବୁ ଫଳ ଦିଆଯାଉଛି। ଏବଂ ଆଜି ସକାଳୁ ସକାଳୁ ହାତୀ ଆଖଡ଼ା ମଠ ପକ୍ଷରୁ ସେ ଭାର ସାହାଯ୍ୟରେ ସମସ୍ତ ଫଳଭାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି।